ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଗତକାଲି ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ୍ ବୈତରଣୀ ରୋଡ ନିକଟରେ କାଳବୈଶାଖୀ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ବିଜୁଳି ଘଡ଼ଘଡ଼ି ମାରିବା ସହିତ ପବନ ମଧ୍ୟ ଜୋରରେ ବହିଥିଲା, ଯାହାଫଳରେ କି ଗଛ ଗୋଟେ ପଡ଼ିଯାଇଥିଲା ତା ସାମ୍ନାରେ। ଯେଉଁ ଦୁର୍ଘଟଣା ଘଟିଥିଲା, ତାପରେ କ'ଣ ଘଟିଥିଲା, ନିଶ୍ଚିତ ଭାବରେ ଆପଣମାନେ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ତେଣୁ ଏହି ଭିଡ଼ିଓରେ ତାହା ମଧ୍ୟ କହିବି। ତା ସହିତ ମଧ୍ୟ ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି। ଗତକାଲି ଯେଉଁ ଦୁର୍ଘଟଣା ହୋଇଥିଲା କାଳବୈଶାଖୀ ଯୋଗୁଁ, ସେଥିପାଇଁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ ନାହିଁ, ଯାହାକି ହାଉଡ଼ାରୁ ପୁରୀ ପର୍ଯ୍ୟନ୍ତ ଆସିଥାନ୍ତା ଏବଂ ପୁରୀରୁ ହାଉଡ଼ା ପର୍ଯ୍ୟନ୍ତ ଯାଇଥାନ୍ତା। ଆଜି ବନ୍ଦେ ଭାରତ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସ୍ କାଳବୈଶାଖୀ ଯୋଗୁଁ ବୈତରଣୀ ରୋଡ଼ ନିକଟରେ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିପାଇଁ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ପ୍ରୟାସ କରିଥିଲେ ଯେ କି ବନ୍ଦେ ଭାରତ ଏକ୍ସପ୍ରେସକୁ ରିପେୟାର କରି ପଟରି ଉପରେ ଚଲାଇବା ପାଇଁ, କିନ୍ତୁ ତାହା ବହୁତ ବିଳମ୍ବ ହୋଇଥିଲା। ତେଣୁ ଗୋଟେ ଡିଜେଲ ଇଞ୍ଜିନକୁ ଡକାଯାଇଥିଲା। ଡିଜେଲ ଇଞ୍ଜିନକୁ ଏଇ ବନ୍ଦେ ଭାରତ ଏକ୍ସପ୍ରେସ ସହିତ ଯୋଡ଼ା ଯାଇଥିଲା। ତାପରେ ଡିଜେଲ ଇଞ୍ଜିନ ସହାୟତାରେ ଏଇ ବନ୍ଦେ ଭାରତ ଏକ୍ସପ୍ରେସକୁ ଭଦ୍ରକ ଆଡ଼କୁ ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦୁଆପଦା ଯେଉଁ ଷ୍ଟେସନ ରହିଛି, କେନ୍ଦୁଆପଦା ଷ୍ଟେସନରୁ 9:30 ପରେ ପରେ ବନ୍ଦେ ଭାରତ ଏକ୍ସପ୍ରେସ ସ୍ୱୟଂଚାଳିତ ଭାବେ ହାଉଡ଼ା ଅଭିମୁଖେ ଯାତ୍ରା କରିଥିଲା। ହଁ ଭିଉଅର୍ସ, ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସର କ'ଣ କ୍ଷୟକ୍ଷତି ହେଇଛି, ତାହାକୁ ଆକଳନ କରାଯିବ। ଯଦି କିଛି ପ୍ରୋବ୍ଲେମ୍ ଥିବ, ଇଣ୍ଟରନାଲ ପ୍ରୋବ୍ଲେମ୍ ଥିବ, ତାହାକୁ ମଧ୍ୟ ସମାଧାନ କରିବା ପାଇଁ ଆଜି ପ୍ରୟାସ କରାଯିବ। ସେଥିପାଇଁ ଟ୍ରେନ୍କୁ ଆଜି ଚଳାଚଳ କରାଯିବ ନାହିଁ। ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଏକ୍ଜାମିନ୍ କରାଯିବ, ଦେଖାଯିବ ଯେ ଆକ୍ଚୁଆଲି ତାର କ'ଣ ପ୍ରୋବ୍ଲେମ୍ ହୋଇଛି ଆଉ କ'ଣ ତାକୁ ରିପେୟାର କରାଯାଇପାରିବ। ଆଜି ତାର ରିପେୟାରିଂ କାମ ଶେଷ କରି ଆସନ୍ତାକାଲିଠାରୁ ପୁଣି ପଟରି ଉପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୌଡ଼ିବା ଆରମ୍ଭ କରିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଯେଉଁ ବାତିଲ କରାଯାଇଛି, ତାର ଟ୍ରେନ୍ ନମ୍ବର ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 22895, ଯାହାକି ହାଉଡ଼ାରୁ ପୁରୀ ପର୍ଯ୍ୟନ୍ତ। ଯେଉଁମାନେ ଟିକେଟ୍ କରିଥିଲେ, ସେମାନେ ଆଜି ବନ୍ଦେ ଭାରତ ଏକ୍ସପ୍ରେସରେ ହାଉଡ଼ାରୁ ପୁରୀ ଆସିପାରିବେ ନାହିଁ। ଏବଂ 22896, ଯାହାକି ପୁରୀରୁ ହାଉଡ଼ା ପର୍ଯ୍ୟନ୍ତ ଯେଉଁମାନେ ଆଜି ଟିକେଟ୍ କରିଥିଲେ, ସେମାନେ ଆଜି ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରିପାରିବେ ନାହିଁ।